Hello my dear student, welcome to Educational Gyan YouTube channel. ଆଜିର ଭିଡ଼ିଓରେ ଆମେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2024, ଦଶମ ଶ୍ରେଣୀର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି, ଜାନୁଆରୀ 8 ତାରିଖରେ ତୁମର ଯେଉଁ ଅଛି, ତା ପାଇଁ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ସାମାଜିକ ବିଜ୍ଞାନର ଅଟେ ଏବଂ ସେଟ୍ ଏର ଅଟେ। ଚାଲ, ବେଶୀ ସମୟ ନ କରି ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କରିବ ପିଲାମାନେ? ଲାଇକ୍ କରିବ ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଯଦ୍ୱାରା କି ତୁମକୁ ମେଟ୍ରିକ୍ ଏକ୍ଜାମ୍ ବା 10th ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ ସହାୟକ ହେବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ରେଗୁଲାର ପାର୍ଟ 1 ମାନେ କ'ଣ? ଅବଜେକ୍ଟିଭ ପାର୍ଟ ଅଛି, ହେଲା। ଚାରୋଟି ଅପସନ୍ ଦେବ, ଚାରୋଟି ଅପସନ୍ରେ ଗୋଟିଏ ଅପସନ୍ ତୁମେ ଚୁଜ୍ କରିବ। ରେଳପଥ କେଉଁ ପ୍ରକାର ସମ୍ବଳ ଶ୍ରେଣୀର ଅନ୍ତର୍ଭୁକ୍ତ? ଯେଉଁ ଆମର ରେଳପଥ ଅଛି, କେଉଁ ପ୍ରକାର ସମ୍ବଳ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ? ଦେଖ, ପ୍ରଥମରେ ରହିଛି କ'ଣ? ମାନବ, ଗୋଷ୍ଠୀଗତ, ସ୍ଥାନୀୟ ନା ଜାତୀୟ? ଆମେ ସବୁବେଳେ ଜାଣିଛୁ କ'ଣ, ରେଳପଥ ହେଉଛି ଗୋଟେ ନ୍ୟାସନାଲ୍ ବା ଜାତୀୟ ଅଟେ, ହେଲା। ତାପରେ ଦେଖ, ତୁମର ଅପସନ୍ ଗଲା, ତୁମର ପ୍ରଥମ ପ୍ରଶ୍ନର ଅପସନ୍ର ଆନ୍ସର୍ ପାଇଗଲ। ତାପରେ ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? ଦେଖ, ଭାରତରେ ଅରଣ୍ୟଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଜଳଛାୟା ନିର୍ମାଣ, ନଦୀ ଉପତ୍ୟକା ଯୋଜନା, ନଗରୀକରଣ ନା ଶିଳ୍ପାୟନ? କ'ଣ ହେବ ଏହାର ଆନ୍ସର୍ ହେବ ପିଲାମାନେ? ଜଳଛାୟା କ'ଣ? ଜଳଛାୟା ନିର୍ମାଣ ହେବ ତୁମର କରେକ୍ଟ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖିବା, ତୃତୀୟ ପ୍ରଶ୍ନ ରହିଛି କ'ଣ? କେଉଁ ମୃତ୍ତିକା ଅଧିକ ଜଳଧାରଣ କ୍ଷମତା ରହିଛି? କେଉଁ ମୃତ୍ତିକା? ପଟୁ, କୃଷ୍ଣ, ଲୋହିତ ନା କ'ଣ ଲାଟେରାଇଟ୍? କ'ଣ ପିଲାମାନେ ଆନ୍ସର୍ ହେବ? କୃଷ୍ଣ ମୃତ୍ତିକା ବା ତୁମର ବ୍ଲାକ୍ ସଏଲ୍, ହେଲା, କଳା ମାଟିର ଜଳଧାରଣ କ୍ଷମତା ଅଧିକ, ବୁଝିପାରିଲ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ। ଦେଖ ପିଲାମାନେ, ଏହି ପ୍ରଶ୍ନଟି କ'ଣ ଅଟେ? ବହୁତ ପରୀକ୍ଷାରେ ବହୁତ ଥର ଏ ପ୍ରଶ୍ନଟି ଆସିଲାଣି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? କେଉଁଟି ଏକ ବ୍ୟାଘ୍ର ପ୍ରକଳ୍ପ ନୁହେଁ? ଦୁଧୁବା, କର୍ବେଟ, ନାମଦାଫା ନା ଦାଫା? ମନେ ରଖ ପିଲାମାନେ, ଦେଖ, ଦୁଧୁବା ମଧ୍ୟ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ, କର୍ବେଟ ମଧ୍ୟ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ, ନାମଦାଫା ମଧ୍ୟ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ, କିନ୍ତୁ ଦାଫା ତୁମର ବ୍ୟାଘ୍ର ପ୍ରକଳ୍ପ ନୁହେଁ। ତାପରେ ଦେଖ ପିଲାମାନେ, କେଉଁଟି କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳର ମୁଖ୍ୟ ବୃକ୍ଷ? ଯେ ଆମର କ୍ଷୁଦ୍ର ସୁନ୍ଦରବନ ଅଛି, ତାର ପ୍ରମୁଖ ବା କ'ଣ ମେନ୍ ଟ୍ରିଟା କ'ଣ ଅଟେ? ଖଜୁରୀ ନା ହେନ୍ତାଳ ନା ତାଳ ନା ଝାଉଁ? ହେନ୍ତାଳ ପିଲାମାନେ, ମନେ ରଖ, ହେନ୍ତାଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ଅଛି କ'ଣ? ଭିତରକନିକାରେ କେଉଁ ବିରଳ ପ୍ରଜାତିର ପ୍ରାଣୀ ଦେଖାଯାଏ? ଦେଖ ପିଲାମାନେ, କୁମ୍ଭୀର, ଡଲଫିନ୍, ନୀଳକଙ୍କଡ଼ା ନା ଚିତାବାଘ? ଦେଖ ପିଲାମାନେ, ମନେ ରଖ, କ'ଣ ପଡ଼ିଛି? ବିରଳ ପ୍ରଜାତି ବୋଲି ପଚାରିଛି। ପୁଣି ପଚାରିଛି କେଉଁଠାର? ଭିତରକନିକାର। ଦେଖ, ଭିତରକନିକାର ଖାଲି ଯଦି କେଉଁ ପ୍ରଜାତି ପ୍ରାଣୀ ଦେଖାଯାଏ, କୁମ୍ଭୀର ହୋଇଥାନ୍ତା, କିନ୍ତୁ ସିଏ ପଚାରିଛି କ'ଣ? ବିରଳ ପ୍ରଜାତି। ସେଥିପାଇଁ ଆନ୍ସର୍ଟି ହେବ ନୀଳକଙ୍କଡ଼ା। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ। କାହିଁକି ସେ ବିରଳ ପ୍ରଜାତି ପଚାରିଛି? କେବଳ ପ୍ରଜାତି ପଚାରିଥାଲେ ସେଟା କୁମ୍ଭୀର ହୋଇଥାନ୍ତା। ତାପରେ ଦେଖ ପିଲାମାନେ, ତୁମର ରହିଛି କ'ଣ? କେଉଁ ନଦୀ ସହ କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ପୃକ୍ତ? କେଉଁ ନଦୀରେ ପିଲାମାନେ? ଆନ୍ସର୍ଟି ହେବ ତୁମର, ମନେ ରଖ, କାବେରୀ ନଦୀ ସହ। କାବେରୀ ନଦୀ ସହ କ'ଣ କୋଏନା ମଲ୍ଟିପର୍ପୋଜ ଡ୍ୟାମ୍ ପ୍ରୋଜେକ୍ଟ ଆସୋସିଏଟେଡ୍, ବୁଝିଲ? ଅଷ୍ଟମ ପ୍ରଶ୍ନ ରହିଛି କ'ଣ? ଚୁନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଦେଖିବା ପିଲାମାନେ, କାହିଁକି ଦେଖ, ଅପ୍ ଡାଉନ୍ ହୋଇଥାଏ। ମନେ ରଖ, ଚୁନପଥର ଉତ୍ପାଦନରେ କେତେବେଳେ ଆନ୍ଧ୍ର ଥାଏ, କେତେବେଳେ ମଧ୍ୟପ୍ରଦେଶ ଥାଏ, ଟିକେ ଅପ୍ ଡାଉନ୍ ହୋଇଥାଏ, ଟିକେ ଦେଖିବ, ହେଲା। ରିସେଣ୍ଟ ଜିନିଷ ଗୁଡ଼ାକ ଦେଖିବ। କିନ୍ତୁ ଏହାର ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ରିସେଣ୍ଟ ଜିନିଷ ସବୁବେଳେ ଦେଖୁଥିବ, ହେଲା। ରିସେଣ୍ଟ କ'ଣ ହୁଏ? ଚେଞ୍ଜ ହୋଇଥାଏ। ଯେପରି ଭାରତ ବର୍ତ୍ତମାନ କ'ଣ ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ, କେତେବେଳେ ଚାଇନା ହେବ, କେତେବେଳେ ଭାରତ ହେବ, ସେଇଭଳିଆ ଚୁନପଥରରେ ଉତ୍ପାଦନ କେଉଁ ରାଜ୍ୟ ଅଗ୍ରଣୀ, କେତେବେଳେ ଆନ୍ଧ୍ର ହେବ, କେତେବେଳେ ମଧ୍ୟପ୍ରଦେଶ ହେବ, ଦେଖୁଥିବ, ହେଲା। କିନ୍ତୁ ଏହାର ଆନ୍ସର୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅଟେ, ହେଲା। ତାପରେ ଦେଖ, କାହାକୁ ଘାତକ ଶିଳ୍ପ କୁହାଯାଏ? ଘାତକ ଶିଳ୍ପ କାହାକୁ କୁହାଯାଏ? ଘାତକ ଶିଳ୍ପ ତୁମର ଖଣି ଖନନକୁ ଘାତକ ଶିଳ୍ପ କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ କେଉଁ ପ୍ରକାର ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? ଭେରି ଇମ୍ପୋର୍ଟାଣ୍ଟ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ। କାହିଁକି ନା ଦେଖ, ହିମାଚଳ ପ୍ରଦେଶ ପଚାରିଛି, ପୁଣି ମଣିକର୍ଣ୍ଣଠାରେ କେଉଁ ପ୍ରକାର ଶକ୍ତି? କେଉଁ ପ୍ରକାର ଶକ୍ତି? ଜଳବିଦ୍ୟୁତ, ପରମାଣୁ, ସୌରତାପ ନା ଭୂତାପଜ? ମନେ ରଖ, ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ ଜିଓଥର୍ମାଲ ବା ଭୂତାପଜ ଶକ୍ତି କେନ୍ଦ୍ର ଅଛି। ତାପରେ 11 ନମ୍ବର ପ୍ରଶ୍ନ, ତୁମର 11 ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ, କେଉଁ ତୈଳବୀଜ ଖରିଫ ଋତୁରେ ଚାଷ କରାଯାଏ? ଖରିଫ ଋତୁରେ କ'ଣ ଚାଷ କରାଯାଏ? ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଯେହେତୁ ଖରିଫ ଋତୁ ଦେଖିଲ ମାନେ କ'ଣ ରବି ଋତୁର ଚାଷ ଗୁଡ଼ାକ ମଧ୍ୟ ଦେଖିବ। ଖରିଫ ଋତୁରେ କ'ଣ ହୋଇଥାଏ? ତୁମର ଚିନାବାଦାମ ହୋଇଥାଏ, ହେଲା। ତୁମର ଗ୍ରାଉଣ୍ଡ ନଟ୍, ଚିନାବାଦାମ, ମନେ ରଖ, ଗ୍ରାଉଣ୍ଡ ନଟ୍ ବା ଚିନାବାଦାମ ହୋଇଥାଏ। ତାପରେ ଦେଖ, ତୁମର ଦେଖିବା 11 ନମ୍ବର, 12 ନମ୍ବର ପ୍ରଶ୍ନ ରହିଛି କ'ଣ? ହରିଦ୍ୱାରଠାରେ, ଉତ୍ତରପ୍ରଦେଶର ହରିଦ୍ୱାରଠାରେ କେଉଁ କାରଖାନା ଗଢ଼ି ଉଠିଛି? ଯାହାର ଆନ୍ସର୍ କ'ଣ ହେବ ପିଲାମାନେ, ମୁଁ କହିଦେଉଛି, ହେଲା, ବୈଦ୍ୟୁତିକ ଯନ୍ତ୍ରପାତି, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍, ହେଲା।
13 ନମ୍ବର ପ୍ରଶ୍ନ ଦେଖ। 13 ନମ୍ବର ପ୍ରଶ୍ନ, ପ୍ରଦତ୍ତ ଭାରତ ରେଖାଙ୍କିତ ମାନଚିତ୍ରରେ କେତେକ ଭୌଗୋଳିକ, ଦେଖ, ଆଇ ତୁମର ଏହାର ଅର୍ଥ କ'ଣ? I, double I ଏବଂ ଟ୍ରିପଲ୍ ଆଇରେ କ'ଣ ଦେଇଛି ତୁମର ଚିହ୍ନଟ କରାଯାଇଛି। ଦେଖ, ଆଇ ହେଉଛି ତୁମର ମାଇନ୍ସ, ଖଣି। ତୁମର ଯେଉଁ ତ୍ରିଭୁଜାକାର ଅଛି, ଇଏ ହେଉଛି ତୁମର ମାଇନ୍ସ। ଡବଲ୍ I ହେଉଛି କ'ଣ? ନଦୀବନ୍ଧ ଯୋଜନା। ତାହେଲେ ଏଇ ଯେଉଁ ଡବଲ୍ I ଅଛି କ'ଣ? ଇଏ ହେଉଛି ନଦୀବନ୍ଧ ଯୋଜନା। ଏବଂ ଥାର୍ଡ଼ ଆଇଟା ହେଉଛି କ'ଣ ତୁମର କୃଷି ଅଞ୍ଚଳ। ତାହେଲେ ଆଇ କ'ଣ? ଏଇଟା ତୁମର କେଉଁ ପାର୍ଟ? ମନେ ଇଏ ହେଉଛି ତୁମର ଓଡ଼ିଶାର ପାର୍ଟଟା। ଓଡ଼ିଶାର ପାର୍ଟଟା ଏଇଟା। ଓଡ଼ିଶାର କେଉଁଠାରେ ଅଛି? ଓଡ଼ିଶାର ଢେଙ୍କାନାଳ ଏରିଆ ଏଇଟା। ଢେଙ୍କାନାଳରେ କ'ଣ ଅଛି ତୁମର? ତାଲଚେର ଅଛି। ନିଶ୍ଚିତ ଭାବେ ତୁମର ଆନ୍ସର୍ଟି ସେଥିପାଇଁ ହେବ ତାଲଚେର। ବୁଝିପାରିଲ ପିଲାମାନେ? ତାଲଚେର। ଏହି ଖଣିଟା ହେବ କ'ଣ? ଏର ହେବ ତାଲଚେର। ତାପରେ ଦେଖ, ଡବଲ୍ I. Double ଆଇରେ ଦେଖ, ଡବଲ୍ ଆଇରେ କ'ଣ ହେବ? ଡବଲ୍ I ନଦୀବନ୍ଧ ଯୋଜନା କ'ଣ ଅଟେ? ଡବଲ ପଏନା ଦେଇଛି, ତୁଙ୍ଗଭଦ୍ରା ଦେଇଛି, ସର୍ଦ୍ଦାର ସରୋବର, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ତ ହେବ ନାହିଁ, ଆମ ଓଡ଼ିଶାରେ ଅଛି। ହେଲା, 14 ନମ୍ବର ତାହେଲେ କ'ଣ ହେବ? ସର୍ଦ୍ଦାର ସରୋବର। ହେଲା, ସର୍ଦ୍ଦାର ସରୋବର ଗୁଜୁରାଟ ଏରିଆ ନା ସେଟା। ତାପରେ ଦେଖ ପିଲାମାନେ, ଟ୍ରିପଲ୍ ଏ ଚିହ୍ନିତ ମୁଖ୍ୟତଃ କେଉଁ ଖାଦ୍ୟ ଶସ୍ୟ? ପ୍ରଥମେ ଦେଖିବା କେଉଁ ଏରିଆ। ଯେତେବେଳେ ଏଭଳି ତ୍ରିଭୁଜ, ସରି ପିଲାମାନେ, ଯେତେବେଳେ ଏପରି ମାନଚିତ୍ର ଦେବ, ଦେଖିବା କେଉଁ ଏରିଆ ଅଟେ। ପ୍ରଥମେ ଦେଖିଦେବ ଏଇଟା କେଉଁ ଏରିଆ ଅଟେ। ଏଇଟା ତୁମର ତାମିଲନାଡ଼ୁ ଏରିଆ ନା ନାହିଁ? ଇଏ ତୁମର ତାମିଲନାଡ଼ୁ ନା ନାହିଁ? ତାମିଲନାଡ଼ୁ। ସେଥିପାଇଁ ତାମିଲନାଡ଼ୁରେ କ'ଣ ଥାଏ? ତାମିଲନାଡ଼ୁ ବେଶୀ ପରିମାଣରେ କ'ଣ ଚାଷ ହୁଏ? ଧାନ। ସେଥିପାଇଁ ରାଇସ୍ ହେବ। ହେଲା, ତାପରେ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ରହିଛି। ଜଗତୀକରଣ ପ୍ରକ୍ରିୟାକୁ ପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? ଜଗତୀକରଣ କେଉଁ ଶିଳ୍ପ ଉପରେ? ଟାୟାର। ଟାୟାର, ମନେ ରଖ ପିଲାମାନେ, ଟାୟାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେଉଁ ଦ୍ରବ୍ୟ ଉପଲବ୍ଧ ହୋଇଥାଏ? ସାବୁନ, ଲୁଣ, ଦୁଗ୍ଧ ନା ତେଳ? କ'ଣ? ତୈଳ, ଅଏଲ୍। ହେଲା, ତାପରେ 18 ନମ୍ବରରେ କ'ଣ ରହିଛି ଦେଖ। ଜିଲ୍ଲା ବିଚାର ମଞ୍ଚ କ'ଣ ପାଇଁ ଉଦ୍ଦିଷ୍ଟ? ବହୁତ important, very very important. What for the district forum meant? କ'ଣ? ସାଂସ୍କୃତିକ କାର୍ଯ୍ୟକ୍ରମ, ଦଙ୍ଗା ନିୟନ୍ତ୍ରଣ, ଖାଉଟି ସୁରକ୍ଷା ନା ଆଇନ କାନୁନ ପ୍ରଣୟନ? କ'ଣ? ଖାଉଟି ସୁରକ୍ଷା। ମନେ ରଖ, ଜିଲ୍ଲା ବିଚାର ମଞ୍ଚ ଖାଉଟି ସୁରକ୍ଷା। ତାପରେ ଦେଖିବା, ଭାରତର କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନସଂଖ୍ୟା ପ୍ରତିଶତ ସର୍ବନିମ୍ନ? ଭାରତର କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା? ଗୁଜୁରାଟ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର। ମନେ ରଖ, ଏଇଟା ମଧ୍ୟ ଟିକେ ରିସେଣ୍ଟ ଜିନିଷ ଦେଖିବ, ଅପଡାଉନ୍ ହୋଇଥାଏ, କିନ୍ତୁ ଏହାର ଆନ୍ସର୍ ହେବ ଜାମ୍ମୁ କାଶ୍ମୀର। ହେଲା, ତାପରେ 20 ନମ୍ବର ଦେଖ କ'ଣ ଦେଇଛି। କେଉଁ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ପଞ୍ଚାୟତ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? 20 କ'ଣ ହେବ ତୁମର ଆନ୍ସର୍? ଦେଖ, ଅପସନ୍ ଗୁଡ଼ାକ ଦେଇଛି, ଆନ୍ସର୍ ହେବ ତୁମର, ମୁଁ କହିଦେଉଛି, ହେଲା, ଜବାହର ରୋଜଗାର ଯୋଜନା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 21, ପ୍ରଚ୍ଛନ୍ନ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଏ? କ୍ଷୁଦ୍ର, କୁଟୀର, ପରିବହନ ନା କୃଷି? ଦେଖ, ତୁମର କ'ଣ ପ୍ରଚ୍ଛନ୍ନ ବେକାରୀ? ପ୍ରଚ୍ଛନ୍ନ ବେକାରୀ ଏଗ୍ରିକଲଚରରେ ଦେଖାଯାଏ। ହେଲା, ଏଗ୍ରିକଲଚରରେ ଦେଖାଯାଏ। କୃଷି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର। ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁ ଯୋଜନାଟି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାର ଅନ୍ତର୍ଭୁକ୍ତ? କ'ଣ ହେବ? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ସହରୀ ଆତ୍ମନିଯୁକ୍ତି ଯୋଜନା, ଯାହାର ଆନ୍ସର୍ ହେଉଛି କ'ଣ? Urban self employment programme. ତାପରେ ଦେଖିବା 23, କେଉଁଟି ଏକ ଦାରିଦ୍ର୍ୟିକ କାରଣ ନୁହେଁ? ଜନସଂଖ୍ୟା, ନିଯୁକ୍ତି ସୁଯୋଗ ପ୍ରଭାବ, ଭୂମି ବଣ୍ଟନ ସମାନତା ନା ଋଣଗ୍ରସ୍ତତା? କ'ଣ? ଭୂମି ବଣ୍ଟନ, ଭୂମି କ'ଣ ତୁମର ଦାରିଦ୍ର୍ୟ। ଯଦି ଜନସଂଖ୍ୟା ବୃଦ୍ଧି ହୁଏ, ନିଶ୍ଚିତ ଭାବେ ଦାରିଦ୍ର୍ୟ ହେବ। ଲ୍ୟାକ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଯଦି ଚାକିରି ଗୁଡ଼ାକ ନ ଦିଆଯିବ, ଦାରିଦ୍ର୍ୟ ତ ହେବ ହିଁ ହେବ। ଯଦି ଦେଶ ଯଦି ଋଣ କରିଲା, ନିଶ୍ଚିତ ଭାବେ ହେବ। କିନ୍ତୁ ଭୂମି ବଣ୍ଟନ ଯଦି ସମାନତା ହେଲା, ତ ଦାରିଦ୍ର୍ୟ ସଙ୍ଗରେ କିଛି ଲେଣ ଦେଣ ନାହିଁ। ତାପରେ ଦେଖିବା, କେଉଁ ପଞ୍ଚବାର୍ଷିକ ଯୋଜନା କାଳରୁ ଭାରତ ବେକାରୀ ଦୂରୀକରଣ ପାଇଁ ବଳିଷ୍ଠ ପଦକ୍ଷେପମାନ ଗ୍ରହଣ କରାଯାଇଛି? କେତେ ହେବ? ଷଷ୍ଠ ହେବ ଆନ୍ସର୍ଟି, ହେଲା, ଷଷ୍ଠ। ତାପରେ ଦେଖିବା 25, କେଉଁଟି ଭାରତର ସର୍ବପ୍ରଥମ ଦାରିଦ୍ର୍ୟ ଦୂରୀକରଣ ଯୋଜନା? ବହୁତ ଇମ୍ପୋର୍ଟାଣ୍ଟ, ହେଲା, ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ଦେଖିବ, ପ୍ରଥମ ପ୍ରାୟ ଆସେ ଏକ୍ଜାମରେ। ଭାରତର ସର୍ବପ୍ରଥମ ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଥମ ବୋଲି ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ। ସର୍ବପ୍ରଥମ ଦାରିଦ୍ର୍ୟ ଦୂରୀକରଣ ଜବାହର ରୋଜଗାର ଯୋଜନା, ସମନ୍ୱିତ ଗ୍ରାମ୍ୟ ଯୋଜନା ନା ଜାତୀୟ ଗ୍ରାମୀଣ ଯୋଜନା ନା ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା? କ'ଣ ହେବ ଆନ୍ସର୍ଟି? 25, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ। ବୁଝିପାରିଲ? Option B. ଏ ଥିଲା ତୁମର ଭୂଗୋଳ ଏବଂ ଅର୍ଥନୀତିର ପ୍ରଶ୍ନପତ୍ର।
ତାପରେ ନେକ୍ସଟ କ୍ଲାସ୍ରେ ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ନିଶ୍ଚିତ ଭାବେ ଲାଇକ୍ କରିବ। ଯେଉଁ ପିଲାମାନେ ଜାଣିନାହାନ୍ତି, ତାହାଙ୍କୁ ଟିକେ ନିଶ୍ଚିତ ଭାବେ ସେୟାର କର, ଯଦ୍ୱାରା କି ତାଙ୍କର ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।